ଓ ଏମିତି କୁହାଯାଇଥାଏ କି ଯିଏ ବି ଏ ଦୁନିଆକୁ ଆସିଛି, ଦିନେ ନା ଦିନେ ତାକୁ ଫେରିବାକୁ ପଡ଼ିବ ଏବଂ ମୃତ୍ୟୁ ସମସ୍ତଙ୍କର ନିଶ୍ଚିନ୍ତ ହେବ। କିନ୍ତୁ ଜଣେ ମହାବଳୀ, ମହାଶକ୍ତିଶାଳୀ, ସର୍ବଶକ୍ତିମାନ ବଜରଙ୍ଗବାଲି ଏହାକୁ ମିଛ ବୋଲି ପ୍ରମାଣ କରିଦେଇଛନ୍ତି। ତ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଜୟ ବଜରଙ୍ଗବାଲି। ତ ବନ୍ଧୁଗଣ, ହିନ୍ଦୁ ଗ୍ରନ୍ଥରେ 7 ଜଣ ଏମିତି ମହାମାନବଙ୍କ କଥା ଉଲ୍ଲେଖ ରହିଛି, ଯେଉଁମାନେ କି ଅମର, ଏବେ ମଧ୍ୟ ଜୀବିତ ରହିଛନ୍ତି। ସେମାନଙ୍କ ମଧ୍ୟରୁ ହନୁମାନ ଅନ୍ୟତମ। 3-4 ବର୍ଷ ପୂର୍ବେ ଗୋଟେ ୱେବସାଇଟ୍ ତା ଆର୍ଟିକିଲରେ କିଛି ତଥ୍ୟ ଦେଇ ଏହା କହିଛନ୍ତି ଯେ ବଜରଙ୍ଗବାଲି ହନୁମାନ ଏବେ ମଧ୍ୟ ଜୀବିତ ରହିଛନ୍ତି, ହନୁମାନ ଅମର। ସେ ୱେବସାଇଟ୍ରେ ଏହା ମଧ୍ୟ କୁହାଯାଇଛି ଯେ ପୃଥିବୀର ଏପରି ଏକ ସ୍ଥାନ ରହିଛି, ଯେଉଁଟାକୁ ପ୍ରଭୁ ହନୁମାନ ପ୍ରତି 41 ବର୍ଷରେ ସେହି ଜଙ୍ଗଲକୁ ଆସିଥାନ୍ତି ଏବଂ କିଛି ଏମିତି ବି ପ୍ରମାଣ ରହିଛି, ଯାହାଦ୍ୱାରା ସେଠାକାର ଲୋକମାନେ ମଧ୍ୟ ହନୁମାନଙ୍କର ଉପସ୍ଥିତି ଅନୁଭବ କରିଛନ୍ତି। ଶ୍ରୀଲଙ୍କାର ଜଙ୍ଗଲରେ ଏପରି ଏକ ସମୂହ ରହିଛି, ଯେଉଁମାନଙ୍କ ବାହାର ଦୁନିଆ ସହିତ କିଛି ବି ସମ୍ପର୍କ ନାହିଁ। ସେହି ଆଦିମ ସମୂହମାନଙ୍କର ରହିବା, ଖାଇବା ଏବଂ ପିନ୍ଧିବା ସବୁକିଛି ସମସ୍ତଙ୍କଠାରୁ ଭିନ୍ନ ହୋଇଥାଏ। ସେମାନଙ୍କୁ ମାତଙ୍ଗ ଆଦିବାସୀ ବୋଲି କୁହାଯାଏ। ପ୍ରତି 41 ବର୍ଷରେ ଥରେ ହନୁମାନ ଏହି ଆଦିବାସୀମାନେ ରହୁଥିବା ଜଙ୍ଗଲକୁ ଆସିଥାନ୍ତି। କିଛି ତଥ୍ୟରୁ ଏହା ଜଣାଯାଇଛି, 27 ମେ 2014ରେ ହନୁମାନ ଏହି ଜଙ୍ଗଲରେ ଅବସ୍ଥାନ କରିଥିଲେ ଏବଂ ପୁଣି ଏହା ମଧ୍ୟ କୁହାଯାଇଛି, ହନୁମାନ 2055ରେ ପୁଣି ଥରେ ସେହି ସ୍ଥାନକୁ ଆସିବେ। ଶ୍ରୀଲଙ୍କାର ପିଦୁରୁ ପର୍ବତରେ ରହୁଥିବା ମାତଙ୍ଗ ଆଦିମାନବ ସମ୍ପ୍ରଦାୟର ଲୋକମାନେ ବହୁତ କମ୍ ଅଛନ୍ତି। କିଛି ଅଧ୍ୟୟନକାରୀମାନେ କିଛି ଦିନ ସେହି ଜଙ୍ଗଲରେ ସେହି ମାତଙ୍ଗ ଆଦିମାନବ ସହିତ ରହିବା ପରେ ଜଣାଯାଇଛି ଯେ ହନୁମାନଙ୍କ ସହିତ ସେହି ମାତଙ୍ଗ ଆଦିବାସୀମାନଙ୍କର ବିଚିତ୍ର ସମ୍ପର୍କ ରହିଛି। ସେମାନଙ୍କର ଏହି ଗତିବିଧି ପ୍ରାୟତଃ ରାମାୟଣ କାଳରୁ ଚାଲିଛି। ସେମାନଙ୍କ କହିବା ଅନୁସାରେ ହନୁମାନ ମାତଙ୍ଗ ଆଦିବାସୀମାନଙ୍କୁ 41 ବର୍ଷରେ ଥରେ ସେମାନଙ୍କ ଜଙ୍ଗଲକୁ ଆସିବାର କଥା ଦେଇଥିଲେ। ହନୁମାନ କ'ଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏହାର ମଧ୍ୟ ଏକ ବିଚିତ୍ର ରହସ୍ୟ ରହିଛି। ଯେତେବେଳେ ଶ୍ରୀରାମଚନ୍ଦ୍ର ନିଜର ମାନବ ଜୀବନ ସମାପ୍ତ କରିଥିଲେ, ତ ହନୁମାନ ଅଯୋଧ୍ୟା ଛାଡ଼ି ଜଙ୍ଗଲ ଚାଲି ଯାଇଥିଲେ। କିଷ୍କିନ୍ଧା ଦେଇ ସେ ଶ୍ରୀଲଙ୍କା ଜଙ୍ଗଲରେ ଭ୍ରମଣ କରୁଥିବା ସମୟରେ ସେଠାରେ ରାଜା ବିଭୀଷଣ ଥିଲେ। କିଛି ଦିନ ହନୁମାନ ସେହି ଜଙ୍ଗଲରେ ରହି ପ୍ରଭୁ ରାମଚନ୍ଦ୍ରଙ୍କର ଧ୍ୟାନ କରୁଥିଲେ। ସେହି ସମୟରେ ସେଠାକାର ପିଦୁରୁ ପର୍ବତରେ ରହୁଥିବା ମାତଙ୍ଗ ଲୋକମାନେ ହନୁମାନଙ୍କର ସେବା କରୁଥିଲେ। ସେମାନଙ୍କ ସେବାରେ ପ୍ରସନ୍ନ ହୋଇ ହନୁମାନ ସେହି ମାତଙ୍ଗ ଆଦିବାସୀମାନଙ୍କୁ ପ୍ରତି 41 ବର୍ଷରେ ଥରେ ଆସି ଦେଖା କରିବେ ବୋଲି କଥା ଦେଇଥିଲେ। ଏହି କାରଣରୁ କୁହାଯାଉଛି, ହନୁମାନ ପ୍ରତି 41 ବର୍ଷରେ ଥରେ ସେହି ମାତଙ୍ଗ ଆଦିବାସୀମାନଙ୍କୁ ଦେଖା କରନ୍ତି ଏବଂ ଏହାପରେ ହନୁମାନ ପୁଣି 2055ରେ ସେଠାକୁ ଆସିବେ ବୋଲି ମାତଙ୍ଗ ଆଦିବାସୀମାନେ ବିଶ୍ୱାସ ରଖିଛନ୍ତି। ରିପୋର୍ଟସ୍ ଅନୁସାରେ ମାତଙ୍ଗ ଆଦିବାସୀମାନେ କିଛି ଏପରି ମନ୍ତ୍ର ଜାଣିଛନ୍ତି, ଯାହାକୁ ଜପ କଲେ ହନୁମାନ ସ୍ୱୟଂ ସୂକ୍ଷ୍ମ ରୂପରେ ସେମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି କେତେ ସତ ଆଉ କେତେ ମିଛ କିଏ ବି ଜାଣିନାହାନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହନୁମାନ ବାସ୍ତବରେ ଜୀବିତ ଅଛନ୍ତି? କାହିଁକି ନା ହନୁମାନ ତ ଅମର। ତେବେ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ବି ଏହାର ପାର୍ଟ 2 କରିବା, ତେବେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଜୟ ହନୁମାନ ଲେଖିବାକୁ ମଧ୍ୟ ଭୁଲିବେ ନାହିଁ।